ଭଲ କର।
ର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏ ସଂକୁଳ ସ୍ତରୀୟ ଆଚାର୍ଯ୍ୟ କର୍ମଶାଳାର ଏ ପ୍ରଥମ ଅଧିବେଶନ ଉଦ୍ଘାଟନୀ ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି।
ଶିକ୍ଷାଦାନ କରୁଛନ୍ତି। 12,000 ଉର୍ଦ୍ଧ୍ୱ ବିଦ୍ୟାଳୟ ଅଛି ଶିକ୍ଷା ବିକାଶ ପରିଷଦ। ଅର୍ଥାତ୍ ଆମେ ଯଦି ଦେଖିବା, ପୃଥିବୀରେ ସବୁଠାରୁ ସର୍ବବୃହତ୍ ଶିକ୍ଷା ଅନୁଷ୍ଠାନ କେଉଁଟା ବେଲେ ବର୍ତ୍ତମାନ ହେଉଛି ଶିକ୍ଷା ବିକାଶ ବା
କୁହାଯାଉଛି। ସେତେବେଳେ ଅବତାରମାନେ ଏଠି ଭୂମିଷ୍ଠ ହେଇ ଧର୍ମ ସଂସ୍ଥାପନା କରିଛନ୍ତି ଏବଂ ଦିଶାହୀନ ମନୁଷ୍ୟକୁ ଦିଶା ପ୍ରଦର୍ଶନ କରିଛନ୍ତି। ଅନ୍ୟ ଦେଶର ଅବସ୍ଥା କ'ଣ? କେଉଁଠି ଭଗବାନଙ୍କର ପୁତ୍ର ଆସିଛନ୍ତି, ଭଗବାନ ଆସିନାହାନ୍ତି। ଯୀଶୁଖ୍ରୀଷ୍ଟ।
ପରସ୍ପର ଭିତରେ ଭାବ ବିନିମୟ କରି ଆଗାମୀ ଶିକ୍ଷାବର୍ଷ ଯେଉଁଟା ଧରୁଛି 2024-25 ପାଇଁ ନିଜ ବିଦ୍ୟାଳୟ ପାଇଁ କିଭଳି ଭାବରେ ପ୍ରସ୍ତୁତ ରହିବେ ଏବଂ ବିଦ୍ୟାଳୟର ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳର ସହିତ ବିଦ୍ୟାଳୟର ଶୈକ୍ଷିକ ଦାନର ଯେଉଁ ମାନ ଏବଂ ଗୁଣକୁ ଉନ୍ନତ କରିବାରେ ଆପଣମାନଙ୍କର ସେବା କିଭଳି ଭାବରେ ସେହି ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରିବ, ସେଇଥିପାଇଁ ଆପଣମାନଙ୍କର ପ୍ରୟାସ ରଖିବେ ଜାରି।
ଟିଟିଲାଗଡ଼